ବିଧାନସଭା ମୁଲତବୀ ହେବା ପରେ ଷ୍ଟାଇପେଣ୍ଡ ପ୍ରସଙ୍ଗରେ ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ବିଜେଡି ଅଭିଯୋଗ କରିଛି, ଏଭଳି ନିଷ୍ପତ୍ତି ଦ୍ୱାରା କେନ୍ଦ୍ର ସରକାର ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା କରିଛନ୍ତି। ବିଜେପି ସରକାର ଅନୁଦାନ ହ୍ରାସ କରିବା ବନ୍ଦ କରନ୍ତୁ ଏବଂ ଏଭଳି ନୀତି ଚଳିବ ନାହିଁ ବୋଲି କହିଛି ବିଜେଡି। ସେପଟେ ମାଟ୍ରିକ ପାସ୍ କରିଥିବା ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍ ନେଇ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଥାୱରଚାନ୍ଦ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଏଥିରେ ପୂର୍ବ ଭଳି 90% ଅର୍ଥ ରାଶି ଦେବା ପାଇଁ ଗେହଲଟଙ୍କୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏସ୍ସି ଏସ୍ଟି ପିଲାଙ୍କୁ ସ୍କଲାରସିପ ଦେବା ଆମର ଦାବି।
କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ସିଏ ହେଉଛନ୍ତି ଏସ୍ସି ଏସ୍ଟି ବିରୋଧୀ ସରକାର। ଓଡ଼ିଶାରେ ଏସ୍ସି ଏସ୍ଟିଙ୍କର ସଂଖ୍ୟା ହେଉଛି 40 ଭାଗ ପାଖାପାଖି, ଭାରତବର୍ଷରେ ସବୁଠାରୁ ଅଧିକା, 25% ଏସ୍ଟି ଏବଂ 15% ଏସ୍ସି। ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦିଆଯାଉଥିଲା, ଯେଉଁଥିରେ କେନ୍ଦ୍ର ସରକାର 90 ଭାଗ ଅର୍ଥ ଦେଉଥିଲେ, ରାଜ୍ୟ ସରକାର 10 ଭାଗ ଅର୍ଥ ଦେଉଥିଲେ, କିନ୍ତୁ 17-18 ମସିହା ଏବଂ 18-19 ମସିହାରେ ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ରାଜ୍ୟ ସରକାର ଦେବେ 80%, କେନ୍ଦ୍ର ସରକାର ଦେବ 20%। ସେଥିରେ ମଧ୍ୟ ଗତ 2 ବର୍ଷ ଧରି 84 କୋଟି ଟଙ୍କା ଯେଉଁଟା କେନ୍ଦ୍ର ସରକାର 20% ହିସାବରେ ଦେବା କଥା, ତାକୁ ମଧ୍ୟ ଦେଲେ ନାହିଁ।
ଗରିବ ପିଲାମାନେ ସ୍କଲାରସିପ ଉପରେ ନିର୍ଭର କରି ପାଠ ପଢିଥାନ୍ତି। ଆଜି ଦଳିତ ପିଲାମାନଙ୍କର ସ୍କଲାରସିପ କାଟ କରିଛନ୍ତି, ସେମାନଙ୍କର ପାଠ ପଢାରେ ଅସୁବିଧା ହେବ, ଦଳିତ ପିଲାମାନେ ପାଠ ପଢିପାରିବେ ନାହିଁ। କେନ୍ଦ୍ର ସରକାରଙ୍କର ଏଇ ମନୋଭାବକୁ ଆମେ ସେଇ ମନୋଭାବର ପ୍ରତିବାଦ କରିଛୁ ଆଜି ବିଧାନସଭାରେ। ଏ ପ୍ରତିବାଦର ସ୍ୱର ଆମେ ଓଡ଼ିଶାର ପ୍ରତି ଦଳିତ ବର୍ଗଙ୍କ ପାଖରେ ପହଞ୍ଚିବ, କିଭଳି ଭାବରେ କେନ୍ଦ୍ର ସରକାର ଦଳିତମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ସବୁବେଳେ ତ ଅବହେଳା କରୁଛନ୍ତି, ଶେଷରେ ଦଳିତମାନଙ୍କର ପଇସାକୁ କାଟି କେନ୍ଦ୍ର ସରକାର ତାଙ୍କର ଅସଲ ମୁଖାକୁ ଖୋଲି ଦେଇଛନ୍ତି।